ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିଛି। ବହୁ ସଂଖ୍ୟାରେ ବାହାରିଛନ୍ତି ଚେମେଣି। 22 ପାହାଚକୁ ଉଡ଼ି ଆସିଛନ୍ତି ଚେମେଣି ଏବଂ ଇଏ ଚିତ୍ର ମଧ୍ୟ ଲଗାତାର ଭାବରେ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିଲା ବେଳେ ଏଇଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁ ସଂଖ୍ୟାରେ ଚେମେଣି ପକ୍ଷୀ ବାହାରକୁ ବାହାରିଥିବାର ଚିତ୍ର ସାମ୍ନାକୁ ଆସିଛି। 22 ପାହାଚକୁ ଉଡ଼ି ଆସିଛନ୍ତି ଚେମେଣିଆ ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିଲା ବେଳେ ଏଇଭଳି ଦୃଶ୍ୟ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଆମେ ଦେଖିବାକୁ ପାଉଛୁ। ଇଏ ହେଉଛି ଚିତ୍ର, ଶହ ଶହ ସଂଖ୍ୟାରେ ଚେମେଣି ବାହାରେ ବୁଲୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ 22 ପାହାଚକୁ ଉଡ଼ି ଆସୁଛନ୍ତି ଏ ଚେମେଣି ଏବଂ ରତ୍ନଭଣ୍ଡାର ଖୋଲାଯିବାର କିଛି ସମୟ ପରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଯାହା ସୂଚନା ବା ଯାହା ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି, ବହୁ ସଂଖ୍ୟାରେ ସଂଖ୍ୟାଧିକ। ରଶ୍ମିରଞ୍ଜନ ଦାସ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଏବଂ ଇଏ ଚିତ୍ର ନିଶ୍ଚିତ ଭାବରେ ସମସ୍ତେ ଦେଖିପାରୁଛୁ ଆମେ ଏବଂ ଆପଣ ମଧ୍ୟ ସେଠି ଦେଖିପାରୁଥିବେ।